ନାଇଁ, ଏ ଛୁଆଟା ଜନ୍ମ ହବା ପୂର୍ବରୁ ମୁଁ ତାକୁ ଏଇଠି ମାରିଦେବି, ଏଇଠି ମାରିଦେବି ତାକୁ।
ଏ ମିତା, ଆଲୋ ଛୁଆଟାକୁ ମାରିଦେଇ କି ଲାଭ ପାଇବୁ?
ଏ ଜାରଜ ଛୁଆଟା ଦୁନିଆ ଦେଖିବା ଆଗରୁ ମରିଯିବା ଭଲ।
ମିତା, ଆଲୋ ଜାରଜ କାହାକୁ କହୁଛୁ? ମଞ୍ଜିଟିଏ ଗଜା ହେବା ପାଇଁ ଯେମିତି ମୁଠାଏ ମାଟି ଦରକାର, ଠିକ ସେମିତି ଛୁଆଟିଏ ଜନ୍ମ ନେବା ପାଇଁ ବାପାଟିଏ।
ତାହେଲେ କହ, କିଏ ଛୁଆର ବାପା? କହ, କିଏ ଏଇ ଛୁଆର ବାପା?
ମୁଁ ସେ ଛୁଆର ବାପା।
ଆରେ, ଏମିତି ବାପ କଥା ମୁହଁରେ ଧରି ପାରୁଛୁ କେମିତି?
ମିତା,
ଚୁପ୍! ତୁ ଯଦି ଏ ଛୁଆର ବାପା, ତାହେଲେ ରାତିରେ ମୋ ବିଛଣାରେ ନ ଶୋଇ ଅନ୍ୟ ଜାଗାରେ ଶୋଉଛୁ କଣ ପାଇଁ? କଣ ପାଇଁ ରାତି ରାତି ବସି ମୋ ସେବା କରୁଛୁ? କହ, କହ ମତେ।
ଏ ମିତା, ମୁଁ ପରା ସେ ଛୁଆର ମାମୁଁ। ମାମୁଁ ହେଇ ମୋ ଭଣଜା ପାଇଁ ଏତିକି କଷ୍ଟ ସହିବିନି କେମିତି? ମନେ ରଖ ମିତା, ତୋ ଗର୍ଭରୁ ଶ୍ରୀକୃଷ୍ଣ ଜନ୍ମ ନେବେ ଆଉ ସେ ହିଁ ହବ ମଥୁରାର ରାଜା। ମୁଁ ପ୍ରମାଣ କରିଦେବି ତୋ ଛୁଆର ବାପା ହଉଛି କୁନାଲ ସାହାଣୀ।
ଭାଇ, ମୋ ପେଟକୁ ନେଇ ଯାଉଛି ନା।
ବତାସ, ଏ ବତାସ, ଆରେ ଜଲ୍ଦି ଆ, ଜଲ୍ଦି ଆ।
ମତେ ଡାକିଲୁ କଣ ଭାଇ?
ହଁ ବତାସ, ମିତାର ଦେହ ଭଲ ନାହିଁ, ମୁଁ ଯାଉଛି ଡକ୍ଟର ସହିତ କଥା ହେଇ ଆସିବି।
ହଁ। ହଁ।
ମିତାକୁ ଶୀଘ୍ର ମେଡିକାଲରେ ଆଡମିସନ କରିବାକୁ ହବ।
ହଁ, ତୁ ଶୀଘ୍ର ଯା, ତୁ ଆସିଲେ ମୁଁ ଡ୍ୟୁଟିକି ଯିବି।
ହଁ, ମୁଁ ଶୀଘ୍ର ଆସିବି।
ହଁ, ତୁ ଯା।
ଏ ବତାସ ଭାଇ, ମୋ ଭାଇ ମରି ନାହିଁ। ଏଇ ସମୟରେ ମୁଁ ଘର ଛାଡି ଚାଲିଯିବି।
ଆଲୋ ତୁ କୁଆଡ଼େ ଯିବୁ?
ନଈ ପୋଖରୀ ଯୋଉଠି ପାଇବି ସେଇଠି ଆତ୍ମହତ୍ୟା କରିଦେବି।
ଆଲୋ, ତୁ କଣ ପାଗଳ ହେଇଗଲୁ? ତୋତେ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଗୋଡ଼ ଦମ୍ଭ ଧରି ଠିଆ ହେବାକୁ ପଡ଼ିବ। ଆଲୋ ଏ, ତୁ ଖାଲି ଏତିକି ମନେ ରଖ, ଏ ବତାସ ମୋହନ ଜଗା ବଳିଆ ପରି ଦିଟା ଭାଇ ଅଛନ୍ତି, ତୋର କିଛି ବି ଅସୁବିଧା ହବନି। ତୁ ଦେଖିବୁ, ଭଗବାନ ତୋର ନିଶ୍ଚୟ ସାହା ହେବେ। ମୋ ସୁନା ଭଉଣୀଟା ପରା। ଯା, ତୁ ଟିକେ ଭିତରୁ ଯା, ରେଷ୍ଟ ନେଇଯିବୁ, ଯା ଯା। ହେ ଭଗବାନ, ଏ ଭାଇ ଭଉଣୀ ଦିଟାକୁ ଏତେ କଷ୍ଟ ଦଉଛ। ଆରେ ଦୁନିଆରେ କେତେ ଲୋକ କେତେ ଅନ୍ୟାୟ କରୁଛନ୍ତି, ସେମାନଙ୍କୁ ତ କିଛି ଦଣ୍ଡ ଦଉନ, ହେଲେ ନିରୀହ ଭାଇ ଭଉଣୀ ଦିଟାକୁ ଏତେ ଦଣ୍ଡ ଦଉଛ। ଏଇଟା ତମର ଠିକ ବିଚାର ନୁହଁ ଠାକୁର, ଏଇଟା ତମର ଠିକ ବିଚାର ନୁହଁ।
ଏ ବତାସ, କହ, ମୋହନ କୁଆଡ଼େ ଗଲା?
ମୋହନ? କୋଉ ମୋହନ କଥା କହୁଛନ୍ତି ଆପଣ?
କୋଉ ମୋହନ କଥା କହୁଛି ଜାଣିପାରୁନୁ? ବେ ସୁରଦାସ ପୁଅ ମୋହନ ଦାସ। ମୁଁ ଶୁଣିଲି ମୋହନ ଦାସ ତା ଭଉଣୀ ମିତାକୁ ନେଇ ତୋ ଘରେ ରହୁଛି। କହ, ମୋହନ କୁଆଡ଼େ ଗଲା, ନହେଲେ ହାଣିଦେବି ସେ।
ଦେଖନ୍ତୁ, ମୁଁ ମୋହନକୁ ଚିହ୍ନିନି କି ଜାଣିନି କି ତା ବିଷୟରେ ମୁଁ କିଛି ବି କହିପାରିବିନି।
ମୋହନକୁ ଚିହ୍ନିନୁ, ଜାଣିନୁ, କହିପାରିବୁନି?
ନାଇଁ।
ହାଣିଦେବି।
ଗୋଟେ ନିରୀହ ମଣିଷକୁ ମାରି ଲାଭ କଣ? ମୋହନ ଦାସ କୋଉଠି ଅଛି ସେ କଥା ମୁଁ କହିବି। ମୋହନ ଦାସ ମେଡିକାଲ ଯାଇଛି।
ତୁ ତାହେଲେ ସେଇ ମିତା?
ହଁ, ମୁଁ ହଉଛି ସେଇ ମିତା।
ଯାହା ପେଟରେ ମୋ ପୁଅ କୁନାଲର ପିଲା ବଢୁଛି।
ସେ କଥା ସମୟ କହିବ।
ଏ ମିତା ଭାଇ, ତୁ ଟିକେ ଭିତରକୁ ଗଲୁ।
ନାଇଁ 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 ନାଇଁ, ବେ ସିଏ ଭିତରକୁ ଗଲେ ଏ ଶମ୍ଭୁ ସାହାଣୀର କାହାଣୀଟା ଏଠି ଅଧା ରହିଯିବନି? ନାଇଁ ଯେ ଶମ୍ଭୁ ସାହାଣୀ ଆସିଛି ମାନେ ତା କାହାଣୀ ଏଇଠି ଶେଷ କରିଦବା।
ଶମ୍ଭୁ ସାହାଣୀ, ଏ ମିତାର କାହାଣୀ ଏଇଠି ଶେଷ ହବନି। ଏ ମିତାର କାହାଣୀ ଶେଷ ହବ ମଥୁରାରେ। ଆଉ ସେ କାହାଣୀର କର୍ଣ୍ଣଧାର ହବ ମୋ ପେଟରେ ବଢୁଥିବା ଛୁଆ। ମୋ ପେଟରେ ବଢୁଥିବା ଛୁଆ ହବ ମଥୁରାର ରାଜା।
ଛୁଆ ହବ ମଥୁରାର ରାଜା। ଏଇ ଅନେଇଲ, ଏ ଜାରଜ ଛୁଆଟା ମଥୁରାର ରାଜା ହବା ତ ଦୂରର କଥା, ବେ ଦୁନିଆର ଆଲୋକ ଦେଖିବା ଆଗରୁ ମୁଁ ତାକୁ ଏଇଠି ସମାଧି ଦେଇଦେବି, ହାଣିଦେବି ତତେ।
ମୋହନ ଭାଇ, ଆରେ ମୋହନ ଭାଇ, ମିତା, ବତାସ, ବତାସ, ଏସବୁ କେମିତି?
ଆରେ ମୋ କଥା ଜମା ଚିନ୍ତା କରନା, ତୁ ମିତାକୁ ନେଇ ଶୀଘ୍ର ମେଡିକାଲ ଯା। ଆରେ ମୋ କଥା ଜମା ଚିନ୍ତା କରନା, ମେଡିକାଲ ମିତାକୁ ତୁ ନେଇଯା।
ଭାଇ, ତୁ ଆଗ ବତାସ ଭାଇକୁ ମେଡିକାଲ ନେଇଯା।
ମୋ କଥା ଜମା ଚିନ୍ତା କରନା, ମୁଁ ଠିକ ଅଛି। ତୁ ମିତାକୁ ଶୀଘ୍ର ମେଡିକାଲ ନେଇଯା। ଆରେ ଯା, ଆରେ ଯା।
ନାଇଁ ଭାଇ, ନାଇଁ, ତୁ ଆଗ ବତାସ ଭାଇକୁ ମେଡିକାଲ ନେଇଯା।
ହେ କୃଷ୍ଣ, ହେ ଭବାନୀ, ହେ କଳା ସାତ, ସେଦିନ ଗିରିକୁ ବଦଳ ପର୍ବତକୁ ଉଠାଇଲା ବେଳେ ତମେ ଯୋଉ ଶକ୍ତିକୁ ଗୋକୁଳବାସୀକୁ ଦେଖେଇଥିଲ, ମତେ ସେଇ ଶକ୍ତି ଦିଅ କୃଷ୍ଣ, ମତେ ସେଇ